ଦେଖନ୍ତୁ, ଝୁଆ ପୁରା ରେଡ଼ି ହେଇଯାଇଛି। ଝିଅ ତାର ପିଠାପଣା ସହ ପୁରା ପ୍ରେଜେଣ୍ଟ କରିବ ସେଠି। ଏମିତି ସଜେଇକି ତାକୁ ଦେଖେଇ ନେଇଛି। ଆଉ ସେ ତାପରେ ସେଠି ପ୍ରେଜେଣ୍ଟ କରିବ, ତାର ଝୋଟି ଚିତା ବି ଆଙ୍କିବ। ଆଉ ଏମିତିଆ ତାକୁ କହିଛି, ସଜେଇକି ପୁରା ଭଲ ଭାବରେ ପ୍ରେଜେଣ୍ଟ କରିବୁ। ଆଉ ଏଇଟା ଏମିତି ଥିଲା। ପୁରା ଲାଷ୍ଟରେ ପୁରା ରେଡ଼ି ହେଇଯାଇଛି ସବୁକିଛି। ଏମିତିଆ ମୁଁ ସଜେଇ ଦେଇଛି ହାଲକା ଭାବରେ, ସିଏ ତାପରେ ଆଉ ଟିକେ ଭଲ ଭାବରେ ପ୍ରେଜେଣ୍ଟ କରିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ମୋର ପ୍ରେଜେଣ୍ଟ କେମିତି ଅଛି, ରେସିପି ସହ ସବୁକିଛି ସେୟାର କରିଛି। ଯଦି ଭଲ ଲାଗେ ମୋ ଚ୍ୟାନେଲ୍, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଗକୁ ଏମିତି ବି ଆହୁରି କିଛି କିଛି ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପ୍ରଭୁ ଭଲରେ ଅଛନ୍ତି ମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ନିହାତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମୁଁ ଏବେ ଅଛି ଛାତ ଉପରେ, ତ ସେଥିପାଇଁ ବ୍ଲଗ୍ଟି ବସି ବସିକା ଷ୍ଟାର୍ଟ କରିଦେଇଛି। ତାପରେ ଦେଖନ୍ତୁ, ଯାହା ଯାହା କରୁଛି ଟିକେ ଟିକେ ସେୟାର କରିଦେବି। ଆଉ ଏବେ ଛାତ ଉପରେ ଅଛି, କାହିଁକିନା ଛାତ ଉପରେ ସବୁ ଶୁଖେଇଛି, ଚାଉଳ ଶୁଖେଇଛି। ଝିଅ କଲେଜ ନେବ, ଝିଅର କୁକିଂର ଗୋଟେ ଭାଗ ନେଇଛି, ତ ସେଥିପାଇଁ ସେ କଲେଜ ନେବ, ଘିଅ ପିଠା କରିବି। ଏଠି ଶୁଖେଇଛି ଆଉ ଲୁଗାପଟା ବି ଶୁଖେଇଛି। ଆଉ ସେଥିପାଇଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଏଠି। ତାପରେ ଯାହା ଯାହା ହେଉଛି ସବୁ ସେୟାର କରୁଛି। ନିହାତି ଭାବେ ଯୋଡ଼ି ଦେଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଛାତ ଉପରେ ଲୁଗା ସବୁ ଶୁଖୁଛୁ, ଝିଅର ମୋର ସବୁ ଲୁଗା ଶୁଖେଇଛି। ଆଉ ଏଠି ବି ଚାଉଳ ମୁଁ ଶୁଖେଇଛି, ଲୁଗା ଶୁଖେଇଛି, କାହିଁକିନା ମୁଁ 2-3 ମାସ ଯାହା ପିନ୍ଧିଥାଏ ଆଉ ଯିବା ଆସିବା କରିବା ପାଇଁ ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ରଖିଦେଇଥାଏ, ଟିକେ ଟିକେ ପିନ୍ଧିଥାଏ ନା, ସେଥିପାଇଁ 2-3 ମାସ ଯାହା ପିନ୍ଧିଥାଏ ଏମିତିଆ ମୁଁ ଶୁଖେଇ ଦିଏ। ଆଉ ଏଠି ଛାତ ଉପରେ ସବୁ ଶୁଖେଇଛି। ତାପରେ ଏଠି ଚାଉଳ ଶୁଖେଇଛି, ସେଥିପାଇଁ ଟିକେ ଜଗିଛି। ଆଉ ଏଇଟା ହିଁ ଠେଙ୍ଗା ରଖିଛି, ପାରା ଚଢ଼େଇ ସବୁ ଆସି ଖାଉଛନ୍ତି। ତ ଏମିତିଆ ହିଁ ଚାଲିଛି ଆଜିକାର ଷ୍ଟାର୍ଟିଂ। ତାପରେ ଘିଅ ପିଠା କରିବି, ଟିକେ ଟିକେ ହେବ ଯଦି ସେୟାର କରିବି, ନହେଲେ ଯୋଉଠି ରହିଥାନ୍ତୁ। ଆଉ ଝିଅ ତ ନେବ, ସେଥିପାଇଁ ଶୁଖିଗଲାଣି। ଝିଅର କଲେଜର ଯେହେତୁ ସେ ଭାଗ ନେଉଛି, ତ ସେଥିପାଇଁ ଆଉ ଟିକେ ଶୁଖେଇକି ତାକୁ ଘିଅ ପିଠା କରିକି ଦେବି। ଆଉ ସେଇଟା ସେ ତା'ର ବର୍ଣ୍ଣନା କରିବ। ଆଉ ପ୍ରସ୍ତୁତି ଯଦି ହେବ ତ ସେୟାର କରିପାରିବି। ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଗଛପତ୍ର ସବୁ ଏଠି ଝାଉଁଳି ଗଲାଣି, ସବୁ ପାଣି ବି ଦେବି, ତ ଛାତ ଉପରକୁ ସେଥିପାଇଁ ପଳେଇ ଆସିଛି। ଯାହା ଚାଲିଛି। ଏସବୁ ଶାଢ଼ୀ ନା ଆମର ଅନଲାଇନ୍ ଶାଢ଼ୀ। ସମସ୍ତେ କୁହନ୍ତି ମୁଁ ଅନଲାଇନ୍ ଶାଢ଼ୀ ପିନ୍ଧେ, କିନ୍ତୁ ମୋତେ ବି ଅନଲାଇନ୍ ଶାଢ଼ୀ ଭଲ ଲାଗେ, କାହିଁକିନା ମୋ ମାନେ ବଜେଟ୍ ହିସାବରେ ମୁଁ ପାଇଯାଏ। ସେଥିପାଇଁ ମୁଁ ସବୁ ବି ଅନଲାଇନ୍ ଶାଢ଼ୀ ଆଣେ। ଆଉ ମୋତେ ତ ଭଲ ଲାଗେ ମୋ ଶସ୍ତା, ସୁନ୍ଦର, ମଜବୁତ ଶାଢ଼ୀ ମୋ ବଜେଟ୍ ଅନୁସାରେ ମୁଁ ପାଇଯାଏ। ଆଉ ଶୁଖେଇଛି ଏଠି। ଆଉ ଏଠି ବି ଏଲୋଭେରା ଲଗେଇଛି। ତାପରେ ଏଠି ମୁଁ ଠାକୁର ପୂଜା କରିଛି। ଯାହା ବି ଯେମିତି ଏହିପରି ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏମିତିଆ ଚୁନା ସବୁ କୁଟିକି ତାକୁ ସବୁ ଚଲେଇ ନେଇକି ତାପରେ ଗୋଟେ ଚୁନା ପ୍ରସ୍ତୁତ କରି ତାପରେ ପିଠା କରିବି। ଆଉ ଦେଖନ୍ତୁ, ମୋର ଚୁନା କୁଟା ସରିଗଲା। ଏତିକି ଚୁନା କୁଟି ନେଇଛି, ତାପରେ ଏତିକି ଗୁଣ୍ଡିଆ ରହିଛି। ମୋ ଦେଖେଇବାର କାରଣ କି ଯଦି ଆମେ ଚାଉଳକୁ ଭଲ ଭାବରେ ବତୁରି ଦେବା, 4-5 ଘଣ୍ଟା ବତୁରି ଦେଇକି ତାପରେ ହାଲକା ଭାବରେ ଟିକେ ଶୁଖେଇକି ତାକୁ ଚୁନା କଟିବା ନା, ଆଉ ଜମା ରହିବନି, ଗୁଣ୍ଡିଆ ରହିବନି। ମୋର ଯେମିତି ଏମିତି ହେଇ ରହିଛି। ଜଣ ଜଣଙ୍କର ମୁଁ ଦେଖିଛି ବହୁତ ରହେ, ଟାଟିଏ ଦେଢ଼ ଟାଟିଏ ପାନ୍ତେ ରହୁଥିବ, ସେଇଟା ନଷ୍ଟ ହୁଏ ନା। ତ ସେଥିପାଇଁ ଯଦି ଚାଉଳ ଆମେ ଚୁନା କୁଟିବାର ଅଛି, ଆମେ ଜାଣିଛେ, ତ 5 ଘଣ୍ଟା ମାତ୍ର ଆମେ ବତୁରି ଦେବା ଭଲ ଭାବରେ। ତାପରେ ଟିକେ ହାଲକା ଭାବରେ ଶୁଖେଇ ଦେଇକି ତାପରେ ଚୁନାଟା କୁଟିଲେ ନା ସବୁକିଛି ଗୁଣ୍ଡା ହେଇଯିବ, ଆଉ ରହିବନି ଗୁଣ୍ଡିଆ। ଆଉ ଯାହା ତ ସବୁ କିଛି ସେୟାର କରିଦେଇଛି ଚୁନା କୁଟିବାଟା। ତାପରେ ଆଉ ବାକି ରହିଲା ପିଠା କଲାବେଳେ ମୁଁ ହୁଏତ ସେୟାର କରିପାରିବିନି, କାହିଁକିନା ମୁଁ ଗୋଟେ ହାତର କରିମି ତ ଖଳି ଧରିବା ଟିକେ ଏଇଟା ଥାଏ ନା। ଯେହେତୁ ଘିଅ ପିଠାଟା କଲାବେଳେ ଥାଏ କି ଆରିସା ପିଠାଟା ଆଉ ଟିକେ ମାନେ ଦେଖିକି କରତେ ହୁଏ, ମାନେ ତା'ର ଭାଙ୍ଗା ଉପରେ ଯଦି ଟିକେ ଏପଟ ସେପଟ ହେଇଯିବ ତାହେଲେ ପିଠା ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଆଉ ସେ ସମୟରେ ମୁଁ ଏକାଟିଆ ଯେହେତୁ ସୁଟ୍ କରିବି ତ କରିପାରିବିନି ମୋତେ ଲାଗୁଛି, ତ ସେଥିପାଇଁ ସେୟାର କରିପାରିବିନି। ତାପରେ ଯାହା କରୁଛି ନିହାତି ଭାବେ ଦେଖିବେ। ଆଉ ଯେହେତୁ ମୁଁ ଏକାଟିଆ କରୁଛି, କାହିଁକିନା ଗୋଟେ ହାତର ସୁଟ୍ କରିକି ମାନେ ସେବାଟେ କରିବା ସମୟର ଆଉ ମାନେ ଚୁନା ଢାଳିବି, ତାପରେ ଖଳି ଧରିବି, ମୋବାଇଲ ଧରିକି ଦେଖେଇ ପାରିବାଟା ଅସମ୍ଭବ ହୁଏ। ତଥାପି ଆଉ ଯେକୌଣସି ଟାଇମ୍ରେ ତ ମୁଁ ବହୁତ କଷ୍ଟରେ କରେ, ନୁହେଁ କି ସହଜ ହୁଏ, କାହିଁକିନା ଗୋଟେ ଭିଡ଼ିଓ ସୁଟ୍ କଲାବେଳେ ବହୁତ କିଛି ମୁଁ ତ ସୁଟ୍ ମାନେ କରେ, ମାନେ ଯେତେବେଳେ ସର୍ଟ ବି ଭିଡ଼ିଓ କରେ, ଲଙ୍ଗ୍ ଭିଡ଼ିଓ କରେ, ସେଥିପାଇଁ ବହୁତ କଷ୍ଟ ହୁଏ। ଆଉ ଏଠୁ ଟିକେ ସେଠୁ ଟିକେ ଏରକମ ନେଇକି କରତେ ହୁଏ। ତ ସୁଟ୍ କରିବାଟା ବହୁତ କଷ୍ଟ, ନୁହେଁ କି ସହଜ। ଏବାଟେ କାମ କରିବା ତା ସହିତ ସୁଟ୍ କରିବା। ତ ଏଇଟା ବି ମୁଁ ଯେତିକି ଯାହା ପାରିଛି ସେୟାର କରିନେଇଛି। ଆଉ ପିଠା କଲାବେଳେ ଯଦି ସେୟାର କରିପାରିଲି ଭଲ କଥା, ଯଦି ନ କରିପାରିଲି ଆଉ ତାପରେ ପିଠା ଯାହା ହେଇସାରିଲା ପରେ ମୁଁ ନିହାତି ସେୟାର କରିବି, ଦେଖେଇବି। ଆଉ ଏହିପରି ମୋ ଚ୍ୟାନେଲ୍ ରହିଥାନ୍ତୁ। ଆଉ ଗୋଟେ ରେସିପି ଏଇଟା ଗୋଟେ ହେଇଗଲା, ସେୟାର କରିନେଇଛି। ଆଉ ଝିଅ ଯେହେତୁ ନେବ ତାକୁ ବି ଦେଇତେ ହେବ, ସେ ଯେହେତୁ ଭାଗ ନେବ କହିଲା, ସେଥିପାଇଁ କରିଦେଲି। ତାପରେ ତ ପିଠା ବହୁତ ଦିନରୁ ମୁଁ କରିନାହିଁ ମେଥି ପିଠା ଏକା, ତ ସେଇଟା ବି ଭାବିଲି ଯାହା ବି ଚୁନା ଅଧିକା ନେଇଯାଇଛି, ତାପରେ ମେଥି ପିଠା ବି କରିନେବି। ଏହିପରି ମୋ ଚ୍ୟାନେଲ୍ରେ ରହିଥାନ୍ତୁ, ଯାହା କିଛି ସବୁ ସେୟାର କରୁଛି ନିହାତି ଭାବେ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଠି ପାଣି ବସିଛି ଆଣ ପାଣି କରିବା ଲାଗି, ପିଠଉ କରିବି। ତାପରେ ଏଠି ରଖିଛି ତେଲ କରି ପିଠାପଣା ଯେଉଁ ହେବ। ଏଠି କାଜୁ ତାକୁ ଛାଙ୍କିବି। ତାର ପୁଣି ଝିଅ କହିଲା କି ଆରିସା ପିଠା ସାଥିର ପୁଣି ନେବ କହୁଛି, ଇଟିଲି ପିଠା ନେବ, ମୁହାଁ ପିଠା ନେବ, ସୁଜି ମଣ୍ଡା ନେବ, ଏମିତି ତାର ଚଲେଇଛି। ତ ସେଥିପାଇଁ ସେଟା କରିବି, ଏଇଟା ଆଣ କରୁଛି। ଆରିସା ପିଠା ତ କରିସାରିଲି, ଯେଉଁ ଘିଅ ପିଠା କହୁଥିଲି ସେଇଟା ଗାଉଁଲିର ଘିଅ ପିଠା କୁହନ୍ତି, ତ ଆରିସା ପିଠା ସେଇଟା ଯେଉଁ ତ ଆରିସା କରିକି ତାପରେ ଏବେ ଆଣ ପାଣି କରୁଛୁ। ଆଉ ଆଣ ପାଣି କରିସାରିକି ତାପରେ ପୁଣି ଏଠି ସୁଜି ମଣ୍ଡା କରିମି। ଆଉ ଏରକମ ସବୁ ଚାଲିଛି, କିଛି ନାହିଁ ତାର। କରିକି ତାପରେ ପିଠଉ କରିକି ରଖିବି। ଆଉ ରାତି ପାଇଲେ ତା ନାଗି ପିଠା କରିକି ଦେମି, ଆଉ କଲେଜ ନେଇକି ଯିବ। ଆଉ ସବୁ ରଙ୍ଗ କରିତେ ହେବ। ମୋତେ ଲାଗୁଛି କାଲି ବହୁତ ବେଣୁସୁ ଉଠିକି କରିତେ ହେବ, କାହିଁକିନା ସେ 6ଟା ବେଳକୁ ନେଇକି ଯିବ। ତେଣୁ କାହିଁକିନା ଚଟାପଟ କରିବି। ଆଉ ଏମିତି ମୋ ଚ୍ୟାନେଲରେ ଜୁଡ଼ି ରହିଥାନ୍ତୁ। ଆଉ ଯାହା ଯାହା ସବୁ କରୁଛି ଟିକେ ଟିକେ ସେୟାର କରିଦେଉଛି ଯେତେବେଳେ ମନେ ପଡ଼ୁଛି, ଯାହା ଯେତିକି ପାରୁଛି। ଆଉ ଆରିସା ପିଠା ତ କରିଦେଇଛି, ତାପରେ ଏମିତି କରୁଛୁ। ରାତି ପାଇନେ ତାକୁ ପୁଣି କହୁଛି ଇଟିଲି ପିଠା ନେବ, ଆଉ ତାର କ'ଣ କ'ଣ ନେବ ଦେଖିକି କରିବି। ଆଉ ଯାହା ଯାହା କରିବି ସବୁ ସେୟାର କରୁଛି, ନିହାତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲୁଣ ହେଇ ପକେଇଦେନି।
ପାରିବିନି, ଅଳ୍ପ ଅଳ୍ପ କରିକି ଦେମି। ଆଉ ଏଠି ଚିନି, ମେଲ୍ଟ କରିଦେଉଛୁ ଚିନି ଲୁଣ। ତାପରେ ଟିକେ ଫୁଟିଆ ନେଇକି ଛାଡ଼ିଦିଏ। ତାପରେ ସୁଜି ପକେଇକି ଏଇଟା ଖଳି ଧରିଦେବି। ଆଉ ଖଳି ଧରିକି ତାପରେ ପୁଣି ସେୟାର କରୁଛି। ଏମିତି କରୁଛି ଖଳି ଧରିକି। ରେସିପି ଗୁଡ଼ିକ ସବୁ ଜାଣିଛନ୍ତି, ମୁଁ ଆଗରୁ ବହୁତ ଥର କରିଛି। ଏବେ ମୁଁ କରିସାରେ। ଖଳି ପୁରା ହେଇଗଲା। ମାନେ ସୁଜି ଗୁଡ଼ିକ ମୁଁ ଭଲ ଭାବରେ ଭାଜି ଦେଇଥିଲି, କାହିଁକିନା ସୁଜି ଗୁଡ଼ିକ ଭାଜି ଦେଲେ ନା ଟିକେ ଭଲ ଭାବରେ ଟିକେ କଡ଼କଡ଼ିଆ ଲାଗିବ ଆଉ ସୁନ୍ଦର ଲାଗିବ। ତ ସେଥିପାଇଁ ଭାଜିକି ରଖିଦିଏ। ତାପରେ ପରେ ସବୁ କିଛି ସୁଜି ଗୁଡ଼ା ଭାଜିଦେଲେ ବି ଡବାରେ ପୂରେଇଲେ ନା ଆଉ ଖରାପ ବି ହୁଏନି। ଯେତେବେଳେ ମୁଁ ସୁଜି ଆଣେ, ମୁଁ ତାକୁ ଭାଜିକି ପୁରା ଭଲ ଭାବରେ ଟିକେ ଲୁଣ ପକେଇକି ରଖିଦିଏ। ସେଟା ଏବେ ଗୋଳେଇକି ଛାଙ୍କିବି। ଆଉ ଟିକେ ପୁର କରିନେଇଛି। ତାପରେ ନଡ଼ିଆ କାଟି ନେଇଛି ଆଉ ଚେରି ସବୁ କାଟି ନେଇକି କରିନେଉଛି। ଏଠି କମ୍ପ୍ଲିଟ୍ ହେଇଯାଇଛି ସୁଜି ମଣ୍ଡା। ତାପରେ ଆଉ ଯାହା ଯାହା ସବୁ ଟିକେ ସେୟାର କରିନେଉଛି। ଆଉ ଏମିତି କରିବା ଦ୍ୱାରା ନା ଆଉ ସୁନ୍ଦର ବି ଦିଶିବ ଆଉ କମ୍ ତେଲରେ ବି ଛାଙ୍କି ହେଇପାରିବ। ମାନେ 2ଟା ଜାଗାରେ ବି 5ଟା ଖାଇହେବ, ଜଣା ପଡ଼ିବନି। ମୁଁ ଏଇଭଳିଆ କରେ। ବାସ୍ ଏତିକି କରିଛି। ସବୁଥିରୁ ସେ 10 10ଟା ନେବ କହିଛି, ତ ସେଥିପାଇଁ ଏତିକି କରିଛି। କାହିଁକିନା ଆଜି ବି ସବୁ ରଙ୍ଗ କରିତେ ହେବ ନା, ତ ଅଳ୍ପ ଅଳ୍ପ କରିଛି। ରମେଶ ଉଠିକି କାମ ମୁଁ ଚଲେଇଛି, ଯେତେ ଶୀଘ୍ର ସରିବ, କାହିଁକିନା 6ଟା ବେଳକୁ ଝିଅ ନେବ। ଯେମିତି ପାରିଛି ଅଳ୍ପ ଅଳ୍ପ ସବୁ ପ୍ରକାର ଟିକେ ଟିକେ ବନେଇ ହେଉଛି। ଆଉ କେତେବେଳେ ମନେ ପଡ଼ୁଛି ସୁଟ୍ କରୁଛି, କେତେବେଳେ ନାହିଁ। ତାପରେ ବି ମୁଁ ଅନ୍ କରିଦେଉଛି, ଦେଖିଲା ବେଳକୁ ଅନ୍ ବି ହେଇନାହିଁ କେତେବେଳେ ଦେଖୁଛି। ଏମିତିଆ ସବୁ ହେଉଛି। ବାସ୍, ଏଇ ଟାଇପ୍ର ସୁଜି ମଣ୍ଡା ପ୍ରସ୍ତୁତି ହେଇଯାଇଛି। ତାପରେ ଆଗକୁ ଆଗକୁ ଯାହା ସବୁ ସେୟାର କରୁଛି ଆଉ ମୋ ରେସିପି। ଏଠି ଆରିସା ପିଠା, ଏଠି ହେଲା ସୁଜି ମଣ୍ଡା କମ୍ପ୍ଲିଟ୍ ହେଇଯାଇଛି।
ସଜେଇକି ସିଏ ରଖିବ। ଆଉ ଏଇ ପ୍ଲେଟ୍ ଗୁଡ଼ା ବି ସେ ନେବ ଦେବା ପାଇଁ। କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଗକୁ ଯାହା ହେଉଛି ଆଉ ସେୟାର କରୁଛି। ଏଠି କଦଳୀପତ୍ର ଆଣିଛି। ତାପରେ ଏଟା ହଳଦୀ ପତ୍ର, କଦଳୀପତ୍ର, ହଳଦୀ ପତ୍ର। ଆଉ ଇଟିଲି ପିଠା ଟିକେ ବାମ୍ଫ ଦେଇକି କରିଦେଲେ ନା ବାସ୍ନା ଟିକେ ବି ଭଲ ହେବ, ସେଥିପାଇଁ କଦଳୀପତ୍ର ରଖିକି ଗୋଟେ କରିବି, ଆଉ ଇଟିଲି ପିଠାରେ ହଳଦୀ ପତ୍ର ରଖିକି କରିବି, ବାସ୍ନା ଭଲ ହେବ। ଏବେ ଷ୍ଟାର୍ଟ କରୁଛି। ନାହିଁ ହେଲା ହିଁ 4:30 ହେଲା, 4:30 ଟାଇମ୍ ହେଲା। ମୁଁ ଉଠିଲିଣି 2-3ଟା ଏହିପରି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତାପରେ ତାକୁ ଖୋଲି ନେଇକି ନଡ଼ିଆ, ଚେରି, କାଜୁ ସବୁ ମିକ୍ସ କରିଦେବା, ଚିନି। ପକେଇକି ମିକ୍ସ କରିକି ପକେଇଦେବି। ତାପରେ ଉପରେ ବି ଟିକେ ସଜେଇବା ପାଇଁ ଇଏ କରିବି। ଗୋଳେଇକି ଫେଣ୍ଟେଇକି ମୁଁ ବନେଇକି ଦେଖାଉଛି। ତାପରେ ଏଗୁଡ଼ାରେ ସବୁ ଭଲ ଭାବରେ ମୁଁ ତେଲ ଲଗେଇ ନେଇଛି, ଏଟାରେ ବି ଲଗେଇ ନେଇଛି ତେଲ। ତାପରେ ଆ ଉପରେ ସବୁ ଢାଳିକି ଦେଖାଉଛି। ଗୁଜୁରାତି, ଗୋଲମରିଚ ଆଉ ଆମ୍ବ ଅଦା ସବୁ ପକେଇକି ଏବେ ଫେଣ୍ଟେଇ ନେବି। କଦଳୀପତ୍ରରେ ସେଟ୍ କରିନେଇଛି ଏଟା। ଏମିତି ସବୁ ସଜେଇ ନେଇଛି ଉପରେ ବି। ମାନେ ବାଦାମ ପକେଇଲେ ଛୁଆ ଝିଅ ଖାଏନି, ଆଉ କାଜୁ ବାଦାମ ବି ପକାଉଛି, କାହିଁକିନା ସେଠି ସିନା ଦେଖିବ, ତାପରେ ତ କିଛି ରହିବ, ସେ ଖାଇବନି। ଆଉ ତା ସାଙ୍ଗସାଥି ଯାହା ବି ଖାଇବେ, ସେଥିପାଇଁ ବାଦାମ ନ ପକେଇକି ମୁଁ କାଜୁ ବାଦାମ ପକାଉଛି। ଏଇବାରି ସଜେଇ ଦେଲେ ଉପରେ ଟିକେ ଭଲ ଲାଗେ। ବାସ୍, କମ୍ପ୍ଲିଟ୍ ହେଇଗଲା ଏମିତିକା। ତାପରେ ଷ୍ଟାଣ୍ଡରେ ରଖିକି ସବୁ ରଖିନେବି। ପୁର କେତେ ରହିଥିଲା ନା, ପୁର ଗୁଡ଼ାକ ବି ପକେଇଦେମି, ଆଉ ଟିକେ ଟେଷ୍ଟ ଲାଗିବ ମିଠା। ନଡ଼ିଆ ବି ପକେଇଛି ଖଣ୍ଡ ଖଣ୍ଡ କରିକି, ତା ବାଦ ବି ସବୁ ପକେଇଛି। ଏଗୁଡ଼ାକ ଟେଷ୍ଟ ଲାଗିବ। ନଡ଼ିଆ ଖଣ୍ଡ, ଚେରି, କାଜୁ ବାଦାମ, ବାସ୍ ହେଇଗଲା କମ୍ପ୍ଲିଟ୍। ଭିତରେ ବି ଏମିତି ଗୋଟେ ଗାଙ୍ଗୁଲା ବି ବସିଛି। ଏଇ ପିଠା କରିବି, ତାପରେ ଷ୍ଟାଣ୍ଡ ଦୁଇଟାର ଉପରେ ବସେଇବି। ଉପରେ ବସେଇ ନେଇଛି। ଦେଖନ୍ତୁ, ସେ ଗାଙ୍ଗୁଲାର ଗୋଟେ ବସେଇ ନେଇଛି, ତାପରେ ଏଟାର ଗୋଟେ ବସେଇ ନେଇଛି, ତାପରେ ଆଉ ଗୋଟେ ବି ବସେଇ ନେଇଛି। ବାସ୍, ହେଇଗଲା। ତାପରେ ଏଇଠି ହଳଦୀ ପତ୍ର ଏରକମ ସବୁ ଥାପି ନେଇଛି। ତା ତଳି ଗୁଡ଼ାରେ ବି ଏମିତିକା ଚାରିଟା ନାଖା ସବୁ ଥାପି ନେଇଛି, ତାପରେ ଉପରେ ବି ଥାପି ନେଇଛି। ଏଇ ବାମ୍ଫଟା ନା ବାସ୍ନା ଭଲ ହେବ, ଆଉ ହଳଦୀ ପତ୍ର ଦେଲେ ତା ବାସ୍ନାଟା ଭଲ ହେବ। ଇଟିଲି ପିଠାଟା ଆଉ ଟିକେ ଟେଷ୍ଟ ବି ଲାଗିବ, ବାସ୍ନା ଭଲ ହେବ। ଦେଖାଉଛୁ, ହେଇସାରିଲା ପରେ ଦେଖେଇବି। ଆଉ ମାନେ ଦୁଇ ପ୍ରକାର ପିଠା ବାହାରି ପଡ଼ିବ, ଇଟିଲି ପିଠା ଟାଇପ୍ର ବାହାରି ପଡ଼ିବ, ଆଉ ଟିକେ ଆମର ମୁଆଁ ପିଠା ଟାଇପ୍ର ବି ବାହାରି ପଡ଼ିବ।
ତାପରେ ବି ଆଉ ଯେତିକି ଅଛି ବନେଇ ନେବି, କାହିଁକିନା ଏଇଟା ବି ଗୋଟେ ପ୍ରସ୍ତୁତ ହେଇଯିବ। ଯେହେତୁ ସବୁ ରଙ୍ଗ ମିକ୍ସ କରିଛି, ଭଲ ଲାଗିବ ପିଠା। ଏଠି ଗୋଟେ ବନେଇ ନେବି। ଏମିତି କରେଇରେ ବି ବସେଇ ନେଇଛି। ଲୁହା କରେଇରେ ନା ଭଲ ବି ହେବ। ଯେକୌଣସି ଛଙ୍କା ଛୁଙ୍କି ହଉ, ଏମିତିକା ପିଠା ହଉ, ଲୁହା କରେଇରେ ବସିଲେ ଭଲ ହୁଏ। ତ ଏଇଟା ବି ବସେଇ ନେଇଛି। ଏଇଟା ଟିକେ ଢାଙ୍କି ନେବା। ବାସ୍, ଦୁଇ ସାଇଡ଼ରୁ ତିନି ପ୍ରକାର ପିଠା ହେଇକି ବାହାରି ପଡ଼ିବ। ତାପରେ ହେଇସାରିଲା ପରେ ଦେଖେଇବି। ଆଉ ଏଠି ହେଉଛି ହେଇ ଚାଉଳ ବତୁରେଇଥିଲି, ସେ ତାର ଝୁଣ୍ଟିର ବି ଭାଗ ନେଇଛି। ତ ଚାଉଳ ଏଇଟା ବାଟିକି ତାକୁ ଦେବି। ଏତିକି ଚାଉଳ ଦେଇଛି, କେତେ ତାର ଝୁଣ୍ଟି କାଟିବ କାଟୁ। ଆଉ ତାହାରି ଇଏରେ ମୁଁ ରହିଛି 3ଟା ପାଖ। ରାତି 3ରୁ ଉଠିକି ତାହାରି କାମର ପିଠା ପଣା ସବୁ କରୁଛି। ଏଠି ଚାଉଳ ଗୁଡ଼ିକ ବାଟିକି ରଖିନେଇଛି, ପିଠା କରିନେଇଛି, ତାର ଝୁଣ୍ଟି କାଟିବ। ଆଉ ତାପରେ ଏଠି ସବୁ ସଜ କରିନେଇଛି। ଏ ଦୁଇଟା ନବ ସେ କହୁଛି, କାହିଁକିନା ମୁଁ ଏଗୁଡ଼ାକ ରଖିକି ଟିକେ ସଜାଏ। ଯେତେବେଳେ ରେସିପି ସେୟାର କରେ, ସର୍ଟ ଭିଡ଼ିଓ କଲେ ମୋତେ ଟିକେ ଭଲ ଲାଗେ ସଜେଇତେ। ତ ଏମିତି ଏଗୁଡ଼ା ଏମିତି ରଖିକି ମୁଁ ସଜାଏ। ସିଏ ବି କହୁଛି ମୁଁ ବି ନେଇକି ସେଠି ଡେକୋରେସନ୍ କରିବି। ଆଉ ଏମିତି ସବୁ ସଜାଉଛୁ। ଆଉ ଏଠି ପିଠା ହେଇଥିଲା, ଦେଖିବା ପିଠା ଗୁଡ଼ିକ ହେଇ ଆସିଲାଣି। ଜାଣିବା ପାଇଁ ହେଲେ ପିଠା ଦେଖନ୍ତୁ ହେଇ ଆସିଲାଣି, କାହିଁକିନା ଆଉ ନାଗୁନାହିଁ। ଏମିତିଆ କୁଞ୍ଚି ଫୁଡ଼େଇକି ଜାଣି ହେବ, ତ ସେଥିପାଇଁ ନାଗୁନାହିଁ କୁଞ୍ଚିର। ତ ଆମର ପିଠା ବି ହେଇ ଆସିଲାଣି, ଟିକେ ଥଣ୍ଡା କରିଦେବା। ଏଥର ଗ୍ୟାସ୍ ବନ୍ଦ କରିଦେବି। ବାସ୍, ହେଇଗଲା। ଟିକେ ଥଣ୍ଡା କରିସାରିଲା ପରେ ତାପରେ ଖୋଲିବା, ନହେଲେ ଭାଙ୍ଗିଯିବ, ଛିଡ଼ିଯିବ। ହେଇଥିଲା। ଆଉ ତାପରେ ଏଠି ବି କଡ଼େଇରେ ବସେଇ ନେଇଥିଲି, ଇଏ ବି ହେଇଯାଇଛି, ସବୁ ହେଇଯାଇଛି। ଏବେ ଖାଲି ଥଣ୍ଡା ହେଇଗଲା ପରେ ତାକୁ ରଖି ରୁଖାକି ସଜେଇକି ଦେବି। ଆଉ ତା ପ୍ରୋସେସିଂ କେର ସଜେଇମି, ତାକୁ ବି ସେଇଟା କହିକି ତାକୁ ଦେଇତେ ହେବ। ତ ଏଇପରି ମୋର ରେସିପି ସବୁ ସେୟାର କରିନେଇଛି, ଯାହା ଯାହା କରିଛି ଆଜି। ଯଦି ମୋ ଚ୍ୟାନେଲରେ ଲାଷ୍ଟ ମୋତେ ଯୋଡ଼ି ହୋଇ ରହିଥାନ୍ତି, ତାହେଲେ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଥିବେ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଏହିପରି ତ ସବୁକିଛି ସେୟାର କରୁଛି। ଆଉ ଦେଖନ୍ତୁ, ଏହିପରି ମୁଁ ରଖିଥିଲି। ଆଉ ଏତେ ସୁନ୍ଦର ବାସ୍ନା ହେଉଛି ଯେ ହଳଦୀ ପତ୍ର, କଦଳୀ ପତ୍ର ସବୁ ଦିଆହେଇଛି ନା, ସେଥିପାଇଁ ବହୁତ ସୁନ୍ଦର ବାସ୍ନା ହେଉଛି। ଆମ୍ବ ଅଦା, ଗୁଜୁରାତି, ଗୋଲମରିଚ, ଏଇ ସେଣ୍ଟ ଗୁଡ଼ା ହିଁ ବହୁତ ସୁନ୍ଦର ଲାଗୁଛି। ଆଉ ଖାଇଲା ପରେ ବି ଟେଷ୍ଟ ଲାଗିବ, କାହିଁକିନା ଭଲ ଭାବରେ ବି ମୁଁ କରିଛି ଆଉ ଏମିତିଆ ହିଁ କରିଛି। ଆଉ ସଜେଇ ଦେଲେ ବି ତ ଆହୁରି ସୁନ୍ଦର ଲାଗିବ ନା। ତ ତାପରେ ସେ ତାର କେମିତି ସଜେଇକି ପ୍ରେଜେଣ୍ଟ କରିବ। ଆଉ ମୋ କାମ ସରିଯାଇଛି। ଆଉ 6ଟା ହେଇଗଲା ଏବେ କହିବାକୁ ଗଲେ, କାହିଁକି ଏତିକ ଗୁଛେଇତେ ଗୁଛେଇତେ ମୋତେ 3ଟାରୁ 6ଟା ହେଇଗଲା। ଦେଖନ୍ତୁ, ଛୁଆ ପୁରା ରେଡ଼ି ହେଇଯାଇଛି। ଝିଅ ତାର ପିଠାପଣା ସହ ପୁରା ପ୍ରେଜେଣ୍ଟ କରିବ ସେଠି। ଏମିତି ସଜେଇକି ତାକୁ ଦେଖେଇ ନେଇଛି। ଆଉ ସେ ତାପରେ ସେଠି ପ୍ରେଜେଣ୍ଟ କରିବ, ତାର ଝୋଟି ଚିତା ବି ଆଙ୍କିବ। ଆଉ ଏମିତିଆ ତାକୁ କହିଛି, ସଜେଇକି ପୁରା ଭଲ ଭାବରେ ପ୍ରେଜେଣ୍ଟ କରିବ। ଆଉ ଏଇଟା ଏମିତି ଥିଲା। ପୁରା ଲାଷ୍ଟରେ ପୁରା ରେଡ଼ି ହେଇଯାଇଛି ସବୁକିଛି। ଏମିତି ମୁଁ ସଜେଇ ଦେଇଛି ହାଲକା ଭାବରେ, ସିଏ ତାପରେ ଆଉ ଟିକେ ଭଲ ଭାବରେ ପ୍ରେଜେଣ୍ଟ କରିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ମୋର ପ୍ରେଜେଣ୍ଟ କେମିତି ଅଛି ରେସିପି ସହ ସବୁକିଛି ସେୟାର କରିଛି। ଯଦି ଭଲ ଲାଗେ ମୋ ଚ୍ୟାନେଲ୍, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଗକୁ ଏମିତି ବି ଆହୁରି କିଛି କିଛି ନେଇକି ଆସିବି। ମାନେ ବୁଧବାର ଗୁରୁବାର ଯେ କାମ, ତଥାପି ମୋତେ ଏଇସବୁ କରିବାକୁ ପଡ଼ିଲା ରାତିରୁ ଉଠିକି ଝିଅ ପାଇଁ। ଆଉ ମୋ ପ୍ରେଜେଣ୍ଟ ଗୁଡ଼ିକ କେମିତି ଲାଗିଛି, ଆଶା କରୁଛି ଭଲ ଲାଗିବ, କାହିଁକିନା ମୁଁ ଏତେ ପରିଶ୍ରମ କରିକି ଆଉ କରିଛି ଯେହେତୁ ଭଲ ନିହାତି ଲାଗିବ।
ଆଉ ଏଇଗୁଡ଼ାକୁ ମୁଁ ସଜେଇବା ପାଇଁ ଆଣିଥାଏ, ତ ସେ କହିଲା ନେବ ବୋଲି, ତାକୁ ଏଗୁଡ଼ା ସବୁ ଦେଇଦେବି। ଏବେ ରେଡ଼ି ହେଇଯାଇଛି, ଏଇଠି ରଖୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।